ଗୁରୁବାରଠାରୁ ବସିବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ମୌସୁମୀ ଅଧିବେଶନକୁ ସୁରୁଖୁରୁରେ ଚଲାଇବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ରୀୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏଥିପାଇଁ ପ୍ରସ୍ତୁତ ବିରୋଧୀ ଏବଂ ଶାସକ ଏନ୍ଡିଏ। ପ୍ରଥମ କରି ନୂଆ ସଂସଦ ଭବନରେ ବସିବାକୁ ଯାଉଛି ଚଳିତ ବର୍ଷର ମୌସୁମୀ ଅଧିବେଶନ। ଜୁଲାଇ 20ରୁ ଆରମ୍ଭ ହୋଇ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ରହିବେ। ସେପଟେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। 23 ଦିନ ଧରି ଚାଲିବାକୁ ଥିବା ଏହି ଅଧିବେଶନରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଦାବି ନେଇ ସଂସଦର ଉଭୟ ଗୃହରେ ସ୍ୱର ଶାଣିତ କରିବାକୁ ପ୍ରସ୍ତୁତ ହେଉଛନ୍ତି ବିଜେଡି ସାଂସଦ। କେନ୍ଦ୍ରୀୟ ଅବହେଳା ସାଙ୍ଗକୁ ବିକାଶ ଧାରାରେ କିଛି ବିଜେପି ସାଂସଦ କିଭଳି ବାଧକ ସାଜୁଛନ୍ତି, ସେ ନେଇ ସଂସଦରେ ସ୍ୱର ଶାଣିତ କରିବେ ବିଜେଡି ସାଂସଦ। ସଂସଦର ଗତ ଅଧିବେଶନରେ ବିଭିନ୍ନ ଜାତୀୟ ଦଳ ଏବଂ ଖୋଦ୍ କେନ୍ଦ୍ରମନ୍ତ୍ରୀମାନେ ହଙ୍ଗାମା କରିବା ସହ ଗୃହ ଚଳାଇ ଦେଇନଥିଲେ। ତେଣୁ ଧାନ ଉଠାଣଠାରୁ ଆରମ୍ଭ କରି ବଳକା ଉଷୁନା ଚାଉଳ ଉଠାଣ ଦାବି, ରେଳବାଇ ସମସ୍ୟା, ଆବାସ ଯୋଜନାରେ ପୋର୍ଟାଲ ଖୋଲିବା, ଜାତୀୟ ରାଜପଥ ସମସ୍ୟା, ରାଜ୍ୟରେ ଇଣ୍ଟରନେଟ୍ ସମସ୍ୟା ଭଳି ପ୍ରସଙ୍ଗ ନେଇ ସଂସଦର ଗତ ଅଧିବେଶନରେ ଗୃହ ବାହାରେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ବାଧ୍ୟ ହୋଇଥିଲେ ବିଜେଡି ସାଂସଦ। ତେଣୁ ଗୁରୁବାରଠାରୁ ଆରମ୍ଭ ହେବାକୁ ଥିବା ମୌସୁମୀ ଅଧିବେଶନରେ ଏ ସମସ୍ତ ଦାବିକୁ ପୁଣି ଥରେ ସଂସଦରେ ଉଠାଇବ ବିଜେଡି। ଏହାସହ 33% ମହିଳା ସଂରକ୍ଷଣ ବିଲ୍ ଏବଂ ସ୍ୱତନ୍ତ୍ର ଫୋକସ୍ ରାଜ୍ୟର ମାନ୍ୟତା ଦାବିକୁ କେନ୍ଦ୍ର ନିକଟରେ ପୁଣି ଦୋହରାଇବ ବିଜେଡି। ସେପଟେ ଦରଦାମ ବୃଦ୍ଧି, ରେଳ ସୁରକ୍ଷା ଓ ମଣିପୁର ହିଂସା ଆଦି ପ୍ରମୁଖ ପ୍ରସଙ୍ଗରେ ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ଅନ୍ୟପକ୍ଷରେ 21ଟି ନୂଆ ବିଲ୍ ପାରିତ କରିବାକୁ ଯୋଜନା ରଖିଛନ୍ତି କେନ୍ଦ୍ର ସରକାର। ଏହି 21ଟି ବିଲ୍ ମଧ୍ୟରେ ଦିଲ୍ଲୀ ଅଧ୍ୟାଦେଶ ବିଲ୍ ସାମିଲ ଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଯାହାକୁ ସଂସଦର ଉଭୟ ଗୃହରେ ବିରୋଧ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଆମ୍ ଆଦମୀ ପାର୍ଟି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।